ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଏବେ ଟାଇମ୍ ହେଇଗଲାନ 10 କି 10:30 ହେଲାନ ବୋଧେ, ମୁଇଁ ଠିକ୍ ସେ ଟାଇମ୍ ନାଇଁ ଦେଖି। ସକାଳେ ସବୁ କାମ ଆମର ଘର ସରିଗଲାନ, ମାନେ ଇନ ତ ମୁଇଁ ଘରର ଆମର ରୁଟିନ୍ କିଛି ଦେଖେଇ ନାଇଁ ପାରବାର୍, ନାଇଁ ହେଇପାରେ ବି। ବୋଲେ କାଣା ହେସି ନା, ଇହାଦେ ସମସ୍ତେ ପଲେଇ ଆସିଛୁଁ ଆଉ ଛୁଆମାନଙ୍କର ଲାଗି କିଛି ଠିକ୍ ଠିକଣା ନାଇଁନ, କେତେବେଳେ ନାସ୍ତା ଚାଲିଛେ, କେତେବେଳେ ଖାନା ଚାଲିଛେ, କିଛି ଠିକ୍ ଠିକଣା ନାଇଁନ। ହେଥିଲାଗି ମୁଇଁ ରୁଟିନ୍ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବାର୍ କି ରେସିପି ମାନେ ବି ସେୟାର କରି ନାଇଁ ପାରବାର୍ ନ। ଆଜି ଗୋଟେ ରେସିପି ମୁଇଁ ସୁଟ୍ କରିଛେଁ, ଯେନ୍ଟାକି ମୋତେ ଜଣେ କହିଥିଲେ କି ବ୍ରେଡ଼ର ଗୋଟେ ରେସିପି, ମାନେ ବ୍ରେଡ଼ର କିଛି ଗୋଟେ ଆଇଟମ୍ ବତାବ ବୋଲିକିରି। ତ ମୁଇଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଥିଲା ସକାଳେ ମାମା ଆଜି ନାସ୍ତାରେ, ତ ମୁଇଁ ସେଟାକେ ସୁଟିଂ କରିଛେଁ, ଆପଣମାନଙ୍କୁ ଦେଖାମି ସେଟାକେ। ଆଉ ଇହାଦେ ମାମା ରନ୍ଧା ବଢ଼ା କରୁଛେ, ଷ୍ଟାର୍ଟ କରିଦେଲାନ, ମିଶିକିରି କରୁଛୁ ସମସ୍ତେ। ଆଉ ଆଜି ଦିଦି ଉପାସ କରିଛେ, ତ ଦିଦି ଆଜି ବେଶୀ କାମ ନାଇଁ କରେ, ମାମା ଆଉ ମୁଇଁ ମିଶିକିରି କର୍ମୁ ଦୁଇ ଜଣ। ଆଉ ବଡ଼ ଦିଦି ନୁହେଁ ଆସେ, ଇହାଦେ ଆସ୍ବା ବୋଧହୁଏ ଲେଖେନ୍ ଲାଗୁଛେ, ଇହାଦେ ଫୋନ୍ କରିଥିଲା, ଇହାଦେ ଆସ୍ବା। ଆଉ ଦିଦି ନାଇଁ ରହେ ବଡ଼ ଦିଦି, ଫେର୍ ରାତି ରହିକିନା ସକାଳୁ ପଲାବା। ଆଉ ରହେଲା ପରି କେନ୍ତା କରୁଛେ ତାର ମୁହୁଁଟା, ସେଟା କହୁଛି, ବହୁତ ବଦମାସି କରୁଛେ, ଟିକେ ଟିକେ ଖାଲି ଜିଦ୍ଦି, କାଁ କର୍ମା କହୁନ୍। ଆଉ ବହୁତ ଜଣ ଭଉଣୀ କହିଛନ୍ତି ତମର ଭାଇର ମ୍ୟାରେଜ୍ ଆଲବମ୍ ଦେଖାବ ବୋଲିକିରି, ତ ଭାବୁଛେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ରହିଲା ସ୍ୱାତି। ତ ସ୍ୱାତି ଆ ହାଇ କରିଦେ।
ହ୍ୟାଲୋ, ହାଇ।
ଏଇଟା ହେଉଛି ମୋର ବଡ଼ ଦିଦିର ସାନ ଝିଅ, ମୁଁ ଦେଖେଇଛେ ଆପଣମାନଙ୍କୁ ବହୁତ ଥର ତାକେ। ତ ଦିଦିର ଝିଅମାନେ ଦୁଇ ଜଣ ପଲେଇ ଆସିଛନ୍, ହେଇଗଲାନ 2 ଦିନ କହୁନ୍ ତ, ସେମାନେ ଦୁଇ ଜଣ ପଲେଇ ଆସିଲେ। ଆଉ ଦିଦି ନୁହେଁ ଆସିଥିଲେ, ଆଜି ଆସ୍ବା। ତ ଆଜି ହଉଛି ଭାଇଜିଉନ୍ତିଆ। ଭାଇଜିଉନ୍ତିଆର ଆଜି କାଣା କାଣା କରସନ୍, କେନ୍ତା କେନ୍ତା କିରି ଆମର ଇନ ଭାଇଜିଉନ୍ତିଆ କରସନ୍ ଯେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ତ ଆପଣମାନେ ଭିଡ଼ିଓଟା ପୁରା ଏନ୍ଜୟ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଚ୍ୟାନେଲରେ ଆମର ଯେନ୍ମାନେ ନୂଆ ଅଛନ୍, ମୋତେ ଜଣେ ଭାଇ ଲେଖିଥିଲେ କି ଖାଲି ନୂଆମାନଙ୍କୁ ସ୍ୱାଗତ କରସନ୍ କେଁ, ପୁରୁଣାମାନଙ୍କୁ? ପୁରୁଣା ମାନେ ତ ମୋର୍ ନିଜର ଆନ୍, ମୋର୍ ଫ୍ୟାମିଲି ଆନ୍, ମୋର୍ ସାଙ୍ଗେ ଅଛନ୍, ତାଙ୍କୁ କାଣା ସ୍ୱାଗତ କରମି ନାଇଁ ନା? ତ ସେମାନଙ୍କୁ ମୁଇଁ ବହୁତ ଦିନ ସ୍ୱାଗତ କରିକି ରଖିଛେ, ମୋର୍ ସାଙ୍ଗେ ଏକା ମୋର୍ ଫ୍ୟାମିଲି ହେଇକିରି ଅଛନ୍। ତ ହେଥିର୍ଲାଗି ଯେନ୍ମାନେ ନୂଆ ନୂଆ ଜୁଡ଼ସନ୍, ମୁଇଁ ତାଙ୍କୁ ସ୍ୱାଗତ କରସି। ତ ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ମାନେ ଭଲ ଲାଗିଲେ ମୂଳ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଭେଟ, ଚାଲୁନ୍ ଫେର୍ ମୁଇଁ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ବାଏ। ये मेरा बनी परी जी है, तो आप जानते हैं वो बात। ये मेरी मौसी है। ମୋର୍ ମା ଏଟକା ଭାଇଜିଉନ୍ତିଆ ହେ। ଆପଣମାନେ ଜାଣିଥିବେ ଏଟକା ଭାଇଜିଉନ୍ତିଆ ହେ।
ଏଇଟା ଥିଲା ସ୍ୱାତି। ସ୍ୱାତି ଆଉ ପରୀର କଥା ଶୁଣିଲେ। ଆଉ ମୁଇଁ ପଲେଇ ଆସିଛେଁ କିଚେନ୍କେ। ମାମା ଏଇଟା କଟା ବଛା କରୁଛେ, ରନ୍ଧା ବଢ଼ା କରବାର୍ ଲାଗି ଷ୍ଟାର୍ଟ କରିଦେଲାନ। ତ ଦୁଇ ଜଣ ମିଶିକିରି କର୍ମୁ। ଦିଦି ଉପାସ କରିଥିଲା, ଏଥିଲାଗି ଆମେ ଏଇଟା ଦୁଇ ଜଣ ମିଶିକିରି କରିଦଉଛୁଁ। ଆଉ ମୁଇଁ ରନ୍ଧାବଢ଼ାର କିଛି ବି ନାଇଁ ଦେଖାବାର୍, ମାନେ ରେସିପି ମାନେ ଆପଣମାନଙ୍କୁ କାଁ କରିକି ଇଆଡ଼େ ସିଆଡ଼େ ହେଇଯାଉଛୁଁ, କିଛି ସୁଟିଂ କରି ନାଇଁ ହେବାର୍ ଠିକ୍ ଟାଇମ୍କେ। ଆଉ ଆଜି ଖାଲି ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ର ଗୋଟେ ମାନେ ରେସିପିଟେ ସେୟାର କର୍ମି, ଯେନ୍ଟାକି ମୋତେ ଜଣେ କହିଥିଲେ କି ସେ ବ୍ରେଡ଼୍ର କିଛି ଗୋଟେ ଆଇଟମ୍ ବତାବ ବୋଲିକିରି। ତ ସେଟା ଆଜି ସକାଳେ ମାମା ଆମର୍ ନାସ୍ତାରେ ବନେଇଥିଲା, ତ ସେଟାକେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଇଟା ଦେଖୁନ୍, ଭାଇଜିଉନ୍ତିଆର ପ୍ରିପାରେସନ୍ ଚାଲିଛେ। ଦୁବ୍ ଇଟା ବାଛି ବୁଛାକିରି ସବୁ ସେ 108ଟା ଲେଖେନ୍ ନାଇଁ ଗୁରେଇ ଗୁରେଇ ରଖସନ୍ କେଁ, ସେନ୍ତା କରିକି ରଖୁଛନ୍। ଆଉ ଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ 4:30 ବଜେ ଆମେ ପଲେଇ ଆସିଛୁଁ ଦିଦି ସାଙ୍ଗେ, ସେ ଯେନ୍ ଗାଧି ଆସନ୍ ଭାଇଜିଉନ୍ତିଆ ଲାଗି। ଆଉ ଇଟା ହଉଛେ ଆମର୍ ଗାଁର ଶିବ ମନ୍ଦିର। ଇନ ଆମର୍ ଜୋରଟେ ଅଛେ, ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଇଟା ଯାଉଛନ୍ ସମସ୍ତେ ଗାଧି, ମାନେ ସନ୍ଧ୍ୟାରେ ସେନ ପୂଜା କରସନ୍, ଗାଧସନ୍ ଆଉ ଯାଏସନ୍ ଫେର୍ ରାତିରେ ପୂଜା କରି। ତ ମୁଇଁ ଦେଖଉଛେଁ କେନ୍ତା କେନ୍ତା କରି ପୂଜା କରୁଛନ୍ ଯେ। ଆମେ ଆସିଛୁଁ ଇଟା ସେ ସନ୍ଧ୍ୟା ବେଲେ ଯେନ୍ ଭାଇଜିଉନ୍ତିଆ କି ନାଇଁ କରସନ୍ କେଁ, ସେ ଯେନ୍ କାଠି ଗାଡ଼ସନ୍, କାଣା କାଣା ଚକି ଗାଡ଼ସନ୍ ବୋଲସନ୍, ସେଟା ତ ମୁଇଁ ଭଲସେ ନାଇଁ ଜାନି। ଦିଦି ଆସିଛେ, ତ ଦିଦି କହିଲା କି ମତେ ଚାଲ୍ ଯିମା ବୋଲିକିରି। ତ ହେଥିଲାଗି ମୁଇଁ ବି ପଲେଇ ଆସ୍ଲି। ଆଉ ଏଇଟା ହଉଛି ଆମର୍ ଗାଁର ମନ୍ଦିର, ଶିବ ମନ୍ଦିର। ମୁଇଁ ଆପଣମାନଙ୍କୁ ଦେଖାଲି ନ ଶିବ ମନ୍ଦିରଟା। ତ ଚାଲୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ ଭାଇଜିଉନ୍ତିଆର କାଣା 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 ଟିକେ ଟିକେ କରୁଛନ୍ ଯେ ସେମାନେ। ପୋ ଜିଉନ୍ତିଆକେ ଯେନ୍ତା କରସନ୍ ହେନ୍ତା ହିଁ କରସନ୍ ବାଗିର୍ ଲାଗୁଛେ, ମୁଇଁ ବି ଭଲସେ ନାଇଁ ଜାନି ଅବଶ୍ୟ। ଇଟା ଦେଖୁନ୍, ଇଟା ପାଏନ୍ ଭିତରୁ ନେଇକେ ବାଏଲ୍ ନେଇକିରି ଇଟା ପୂଜା କରବେ। ଇଟା ମୁଠା ମୁଠା କରି ନଉଛନ୍। ଆଉ ଇଟା ଦେଖୁନ୍, ବାଏଲ୍ ଆନି ଆସଲେ, ଇଟାକେ ସମାନ କରିଦେବେ ଆଉ ଇନ ଚକି ଗାଡ଼ବେ, ମାନେ ସେ କାଠି ଆଠଟା ଆଉ ଚକି ଆଠଟା। ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଇଟା ସେ କାକେରର ଚକି ଯେନ୍ କାଟିଥିସନ୍ ପୋ ଜିଉନ୍ତିଆ ବେଳେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ପୋ ଜିଉନ୍ତିଆ ବେଳେ ବି ଏନ୍ତା କରିଥିଲେ। ଆଉ ଇଟା ଇହାଦେ ବି ଏନ୍ତା ହିଁ କରୁଛନ୍। ଏଇଟା ଯାରଟା ସେ ଏଇଟା କରିକିରି ସବୁ ଗାଡ଼ବେ। ତ ଦେଖୁନ୍ ଆପଣମାନେ କେନ୍ତା କେନ୍ତା କରି ମାନେ କରୁଛନ୍ ଯେ। ଇଟା ହଉଛେ ଆମର୍ ଗାଁ ଜୋର୍ ଦେଖୁନ୍, ଆଉ ଦିଦି କାଠି କରୁଛେ, ଦେଖଉଛେ ଆପଣମାନଙ୍କୁ। ଇହାଦେ ନିକେ ସନ୍ଧ୍ୟା ବେଲେ ଇଟା କାଠି କରସନ୍ ଆଉ ଇନ ଗାଧସନ୍। ବୋଲେ ଇଟା କାଠି କରିକିରି ଗାଧୁଛନ୍। ମୁଇଁ ଯାଇଥିଲି ଖାଲି ସୁଟିଂ କରବାର୍ ଲାଗି, ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି, ମୁଇଁ ନାଇଁ ଗାଧି। ଯେନ୍ ମାନେ ଉପାସ କରସନ୍ ତ ଗାଧବେ ନା, ମୁଇଁ ତ ଉପାସ ନାଇଁ କରି ହେଥିର୍ ଲାଗି କାଁ କରି ଗାଧମି। ଆଉ ଇଟା ଦେଖୁନ୍, ଇହାଦେ ବହୁତ କମ୍ ପାଣି ଅଛେ, ପୁରା ଫୁଲ୍ ପାଣି ଥିସି, ବହୁତ ବଢ଼ିଆ ଲାଗ୍ସି। ଆକ୍ଚୁଆଲି ନା, ଇଟା ଦେଖିଦେଲେ କିନି ସବୁ ଆମର୍ ଛୁଆ ଦିନର୍ କଥା ସୋର୍ ପଡ଼ି ଯାଏସି। ଛୋଟ୍ ଛୋଟ୍ ଯେତେବେଲେ ଥିଲୁ ନା, ଆମେ ଡେଲି ଡେଲି ଇନକେ ଗାଧି ଯାଉଁ, ବହୁତ ମଜା ଲାଗେ ଆକ୍ଚୁଆଲି। ଆଉ ଇଟା ଘରକେ ପଲେଇ ଆସିଛୁଁ ସନ୍ଧ୍ୟାବେଳେ। ମୋର୍ ମା ଇଟା ଲିଆ ଲୁଇ ପାଗିକରି ଜୁଗାର ବନଉଛନ୍। ଲିଆ ପାଗବାରଟା ମୁଇଁ ଇଥର ଆପଣମାନଙ୍କୁ ନାଇଁ ଦେଖେଇ, ମଙ୍ଗଳବାର ଦିନ ଦେଖେଇଥିଲି। ଆର୍ ଇଟା ଦେଖୁନ୍, ଇଟା ନାଇକେ ବଡ଼୍ ଜୁଗାର ବନାସନ୍, ତ ଏନ୍ତା କରି ଇଟାକେ ଜୁଗାର ବନେଇଦେବେ ମୋର୍ ମା। ଦେଖୁନ୍ ଆପଣମାନେ, ଇଟା ନାଇକେ ଗୁଟେ ଜୁଗାର ଆଉ ଦୁଇଟା ଲଡୁ ଲାଗ୍ସି, ତ ସେଟା ବନେଇଥିଲେ। ଇଟା ଦିଦି ସାଇଡ଼୍ରେ ଲଡୁ ବନଉଛେ, ଆଉ ମୋର୍ ମା ଇଟା ଜୁଗାର ବନଉଛନ୍। ଆଉ ଗୁଟେ ଛୋଟ୍ଟେ ଜୁଗାର ବନେଇଥିଲେ, ଯେନ୍ଟାକି ସେ ଆମର୍ ମହାପୁରୁ କିନି ଆଏସନ୍, ତ ରାସ୍ତାରେ ସମସ୍ତଙ୍କର୍ ବାଟେ ପୂଜା କରତେ ଯାଏସନ୍। ବୋଇଲେ ମହାପୁରୁ ଆସ୍ଲା ବେଲେ ତ ସେଥିର୍ ଲାଗି ସେଟାକେ ବି ବନା ହେଇଥିଲା। ତ ଦେଖୁନ୍ ଆପଣମାନେ, ବଢ଼ିଆ ଲାଗ୍ସି ନା, ଏନ୍ତା ଜୁଗାର ମାନେ ବନାଲେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ରେଡ଼ି ହେଇଯାଇଛେ ଦିଦି ଇଟା ପୂଜା ଥାଲି। ଦେଖୁନ୍, ମୁଇଁ ପୂଜା ଥାଲିଟା ପୁରା ଭଲସେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦିଦି ଇଟା ଦେଖୁନ୍, ତଲେ ରଖିଛେ ଜୁଗାର ଆଉ ସବୁ ଜିନିଷଟା ରଖା ହେଇଛେ, ଫଲ୍ ମୂଲ୍ ଆଉ ଫୁଲ୍ ଧୂପ୍ ସବୁ ରଖା ହେଇଛେ। ଦୁବ ମାନେ 108ଟା ଲେଖେନ୍, ଯାର୍ ଯେତେଟା ଭାଇ ଥିବେ କହୁନ୍ ତ, 108ଟା ଲେଖା ବାନ୍ଧି ବାନ୍ଧିକିରି ସେନ୍ତା କରି କରସନ୍। ଆଉ ଏଇଟା ଦିଦି ବାହାରି ଗଲା ପୂଜା କରବାର୍ ଲାଗି। ଆମର୍ ଘର୍ ପାଖେ ଏଟା, ମାନେ ଘର୍ ପାଖେ ଏକା ଏଇଟା କରସନ୍। ଆମର୍ ପଡ଼ାର ଏଇଟା ସମସ୍ତେ ମିଶିକିନା। ଦେଖୁନ୍, ଗୁଟେ ଏନ୍ତା ମାନେ ପୂଜା କୁଠିଟେ ଅଛେ, ତ ସେନ ପୂଜା କରାହେସି। ଆଉ ଏଇଟା ଦିଦି ଆଉ ସମସ୍ତେ ଏଇଟା ପୂଜା ମାନେ ଦୀପ ମାନେ ଜାଲି ସାରିଲେନ ସମସ୍ତେ, ଆଉ ପୂଜା ଷ୍ଟାର୍ଟ ହେଇଯାଇଛେ। ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଟିକେ ସୁଟିଂ କରିଦେଇଛେ। ବହୁତ ସୁନ୍ଦର ସଜା ହେଇଥିଲା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ପୂଜା କୁଠିଟା ବଢ଼ିଆ ସେ ସଜେଇ ଦେଇଥିଲେ। ଆଉ ସମସ୍ତେ ଆସିକିରି ଏଇଟା ପୂଜାକେ ମାନେ ପୂଜା ଷ୍ଟାର୍ଟ କରିଦେଇଛନ୍। ତ ଏଇଟା ଦେଖୁନ୍, ସମସ୍ତଙ୍କର ଯେନ୍ ଲିଆର ଜୁଗାର ମାନେ କରିଛନ୍, କେତେ ବଡ଼ ବଡ଼ ଜୁଗାର ମାନେ ସମସ୍ତେ ବନେଇଛନ୍। ଆଉ ମୁଇଁ ଭିତରକେ ନାଇଁ ଯାଇନ, ଦିଦିକେ କହିଲି, ଦିଦି ଟିକେ ବାହାରୁ ବାହାରୁ ମାନେ ଭିତରୁ ଭିତରୁ ସୁଟିଂ କରିକି ଦେଖେଇ ଦେଇଥିଲା। ଆଉ ମୁଇଁ ବାହାରୁ ବାହାରୁ ଯାହା ଟିକେ ଟିକେ ସୁଟିଂ କରିକିରି ଆପଣମାନଙ୍କୁ ଦେଖେଇଛେଁ। ବେଶୀ କିଛି ମୁଇଁ ନାଇଁ ଦେଖେଇ ପାରିଲିନ, କାଁ କରିକି ଆମର୍ ଗାଁରେ ନା ପୂଜା ସରୁ ସରୁ ବହୁତ ଲେଟ୍ ହେଇଯାଏସି। ଆଉ ମୁଇଁ ଫେର୍ ବି ଇଟା 10 ବାଜି ଯାଇଥିଲାନ, ବୋଲେ ଯେତ୍କି ହେଲା କହୁନ୍ ତ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ପୁରା ପୂଜାର ଦେଖେଇ ନାଇଁ ପାରିଲି ଲାଷ୍ଟ ତକ୍। ଦେଖୁନ୍, ଆଉ ଇଟା ହଉଛେ ନେକ୍ସଟ ଦିନ, ମୋର୍ ଭାଇକେ ଯେତେବେଳେ ଦିଦି ଦୁବ୍ ଉତରାବା। ତ ମୋର୍ ଭାଇ ବି ଇଟା ସକାଳୁ ସକାଳୁ ଗାଧେଇକିରି ରେଡ଼ି ହେଇଯାଇଛେ। ଆଉ ଦିଦି ତ 4 ବଜେନୁ ସେ ଯେନ୍ ଜୋର୍କେ ନାଇଁ ଯାଇଥିଲେ କେଁ ସନ୍ଧ୍ୟା ବେଳେ ଗାଧି, ସେନ୍କେ ଫେର୍ ସେମାନେ ଗାଧି ଯାଇଥିଲେ ଜୋର୍କେ। ସେନ ସକାଳୁ ସକାଳୁ ଫେର୍ କାଣା କାଣା କରସନ୍ ବୋଲେ ଦିଦି ବି ଇଟା 4 ବଜେ ରାତିରେ ଗାଧିକିରି ରେଡ଼ି ରୁଡ଼ା ହେଇଯାଇଥିଲାନ। ମୋର୍ ଭାଇ ଗାଧିକିରି ଆସ୍ଲା ପରେ ତାହାକେ ଦୁବ୍ ଉତରଉଛି। ଆଉ ମୋର୍ ଭାଇ କାଣା କାଣା କହୁଥିଲା, ମଜାକ କରୁଥିଲା ତାକେ।
ତ ଦେଖୁନ୍ ଆପଣମାନେ। ଆଉ ଗୋଟେ କଥା କହେବାର୍ ଲାଗି ମୁଇଁ ଇନ ଚାହୁଁଛେଁ, ମୁଇଁ ନା ଯେତ୍କି ଦିନୁ ମୋର୍ ମା ଘରକେ ଆସ୍ଲିନ, ମୁଇଁ କାହାରିର୍ ନାଁ କି ବାର୍ଥଡେ ବି ୱିଶ୍ କରି ନାଇଁ ପାରବାର୍। ମୁଇଁ ବିଜି ରହିଯାଉଛେଁ ଆଉ ସବୁ ନାଁ ମାନେ ବାର୍ଥଡେ ମାନେ ଖୁଜି ଖୁଜିକିରି ଲେଖବାଟା ଟିକେ ମୁସ୍କିଲ୍ ହେଇଯାଉଛେ। ସେଥିର୍ଲାଗି ଆପଣମାନେ ଖରାପ ନାଇଁ ଭାବବେ। ଫେର୍ ମୁଇଁ ଘରକେ ଗଲେ ଫେର୍ ନାଁ ନେମି ଆଉ ବାର୍ଥଡେ ବି ୱିଶ୍ କର୍ମି। ସେଥିର୍ଲାଗି ସରି, ଆପଣମାନଙ୍କୁ ମୁଇଁ ବହୁତ ବହୁତ ସରି କହୁଛେଁ। ଆପଣମାନେ କେହି ମୋତେ ଖରାପ ନାଇଁ ଭାବବେ। ଆଉ ଏଇଟା ଚାଲିଛେ ଆମର୍ ଭାଇ ଭଉଣୀଙ୍କର ହସି ମଜାକ। ବାବୁ କେନ୍ତା ଦେଖୁନ୍, ଟିକେ ମଜାକ କରୁଛେ। ତ ଦିଦି ବସିଛେ, ବଡ଼ ଦିଦି ସେନ, ଆଉ ଛୁଆମାନେ ବି ବସିଛନ୍ ଆଉ ମୁଇଁ ଏଇଟା ସୁଟିଂ କରୁଛେଁ। ଦିଦି ଏଇଟା ସେ ଜିଉନ୍ତିଆକେ ବାନ୍ଧି ଦଉଥିଲା। ତ ଏନ୍ତାକରି ଥିଲା ଆମର୍ ଭାଇଜିଉନ୍ତିଆ ଦିନ, ଏନ୍ତାକରି କଟଲା। ତାରପରେ ଏଇଟା କିଚେନ୍ରେ ମାମା ସକାଳୁ ଆଜି ନାସ୍ତାରେ ବନେଇଥିଲା ବ୍ରେଡ୍ ସ୍ୟାଣ୍ଡୱିଚ୍। ତ ମୁଇଁ ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ତେଲ ଦେଇଦେଲା, ଟିକେ ଫୁଟନ୍ ଦେଇଦେଲା, ଆଉ ତାପରେ ପିଆଜକେ କୁରକୁଟି କରି କାଟିକି ରଖିଥିଲା। ତାପରେ ଗାଜରକେ ବି କୁରିକି ରଖିଥିଲା। ସିମଲା ମିର୍ଚା ନେଇ ଦେଇନ, ସିମଲା ମିର୍ଚାକେ ଭୁଲିଗଲୁ ଦେବାରଟା। ତ ଦେଖୁନ୍, ଏଟାକେ ଟିକେ ଭଲସେ ଭାଜିଦେବା। ତାପରେ ଏଥି ପାତଲଘଣ୍ଟା ଗୁଟେ ଦେଇଦେବା। ଆଉ ତାରପରେ ନେକେ ଏଥି ମସଲା ଗୁଣ୍ଡ ମାନେ ଦେଇଦେବା। ସବୁ ମସଲା ଗୁଣ୍ଡ ମାନେ ଦେଇଦେବେ। ଆଉ ଆପଣମାନେ ଯେନ୍ ମସଲା ଦେବାର୍ ଲାଗି ଚାହିଁବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେବେ, ମିର୍ଚା ଗୁଣ୍ଡ ଦେଇଦେବେ। ଆଉ ବାହାରିଆ ମାନେ ବେଶୀ ମସଲା ମୁସଲି ନାଇଁ ଦେବେ, ଭଲ୍ ନାଇଁ ଲାଗେ ତାର୍ ଟେଷ୍ଟଟା। ଆଉ ଏଇଟା ନା ଛୁଆମାନଙ୍କର ଟିଫିନରେ ବି ନାସ୍ତାରେ ଦେଲେ ବହୁତ ହି ବଢ଼ିଆ ସେ ଆରାମସେ ଖାଇଦେବେ। ମାନେ ଏଇଠି ସିଝାଲା ଆଲୁ ଦିଆହେଇଛି ନା, ତ ଆଲୁର କେନ୍ସି ବି ଆଇଟମ୍ ଭଲ୍ ଲାଗ୍ସି ଆଉ ଛୁଆମାନେ ପସନ୍ଦ କରସନ୍। ତ ଏନ୍ତା କରି ଆପଣମାନେ ଛୁଆମାନଙ୍କର ଟିଫିନରେ ବି ଦେଇପାରିବେ। ତ ଏଇଟା ମୋତେ ଜଣେ କହିଥିଲେ ବ୍ରେଡ଼ର ଆଇଟମ୍ କିଛି ବତାବେ ଦିଦି ବୋଲିକିରି, ତ ମୁଇଁ ତାଙ୍କର୍ ଲାଗି ଏଇଟା ଆଜି ଦେଖେଇଦେଲି। ଆଶା କରୁଛେଁ ତାଙ୍କୁ ଭଲ୍ ଲାଗିଥିବା ଆଉ ଦେଖିବେ ଭିଡ଼ିଓଟା ବୋଲିକିରି। ତ ରେଡ଼ି ହେଇଗଲା ଆମର ଆଲୁ କଷା। ଇହାଦେ ଆମେ ସ୍ୟାଣ୍ଡୱିଚ୍ ବନାମା। ଆଉ ମୁଇଁ ନା ଆପଣମାନଙ୍କୁ ତାୱାରେ ସେକିକିରି ଦେଖେଇଥିଲି, ଇଥର ମୁଇଁ ମାନେ ସ୍ୟାଣ୍ଡୱିଚ୍ ମେକର୍ରେ ବନେଇକିରି ଦେଖାମି। ମାମା ଏଇଟା ବନାବା ସ୍ୟାଣ୍ଡୱିଚ୍ ମେକର୍ରେ। ତ ଆପଣମାନେ ଦେଖୁନ୍। ଦେଖୁନ୍, ଏଇଟା ଆଲୁ ଦେଇଦେଲା, ତାପରେ ଚିଜ୍ ଏଇଟା ଦେଇଛେ। ଚିଜ୍ଟା ନା କାଣା ହେଇଛେ, ଦିନେ ଫ୍ରିଜ୍ ଆକ୍ଚୁଆଲି ବନ୍ଦ ହେଇଯାଇଥିଲା ରାତିରେ, ଲାଇନ୍ ନେଇଥାଇ, ତ ସେଥିର୍ଲାଗି ଚିଜ୍ଟା ମେଲ୍ଟ ହେଇଯାଇଥିଲା। ତ ସେଥିର୍ଲାଗି ଏଇଟା ଫ୍ରିଜରରେ ରଖିଦେଇଛେ, ତ ଏନ୍ତା ମୁଡ଼ା ମୁଡ଼ା ହେଇଯାଇଛେ। ଏଇଟା ଦେଇଦେଲା ପରେ ମେଲ୍ଟ ହେଇଯିବା ଆଉ ଏନ୍ତାକରି ରେଡ଼ି ହେଇଯିବା। ବେଶୀ ଟାଇମ୍ ନାଇଁ ଲାଗେ, ଜଷ୍ଟ 5 ମିନିଟ୍ ଭିତରେ ରେଡ଼ି ହେଇଯାଏସି। ଦେଖୁନ୍, ରେଡ଼ି। ଆଉ ମାମା ଏଇଟା ପଲାଲା, ତାପରେ ଏଇଟା ମୋର୍ ଭାଇ ଆସିଲା ଆଉ ଏଇଟା କାଢ଼ୁଛେ। ଦେଖୁନ୍, ରେଡ଼ି ହେଇଗଲା, କେତେ ସୁନ୍ଦର ଲାଗୁଛେ ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ବି ଏନ୍ତାକରି ବନେଇକିରି ଖାଉନ୍। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଆଜି ଏତ୍କିରେ ରହିଲି, ଫେର୍ ଭେଟ ପଡ଼ମା ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଳେ ତକ୍ ଜୁହାର, ବାଏ ବାଏ।